ଆଜ୍ଞା ଦେଖନ୍ତୁ, ଆଉ ଆଜି ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମଦନପୁର ମହାବୀର କଲେଜରେ, ଏ ମହାବୀର କଲେଜରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ, ଏଇ ସାଇବର ସୁରକ୍ଷା ଅଭିଯାନ ବିଷୟରେ ଆସନ୍ତୁ ସାର୍ଙ୍କ ଠାରୁ ପଚାରି ବୁଝିବା।
ମୁଁ ପୁଷ୍ପ କୁମାର ବେହେରା, ଅଧ୍ୟାପକ, ୟୁକେ ମହାବୀର ମହାବିଦ୍ୟାଳୟ, ମଦନପୁର।
ଆଜି ଯେଉଁ କାର୍ଯ୍ୟକ୍ରମ ସାଇବର ସୁରକ୍ଷା ଅଭିଯାନ ବିଷୟରେ କ'ଣ ଟିକେ ବାର୍ତ୍ତା ଦିଅନ୍ତୁ।
ଆଜି ନିଶ୍ଚିତ ଭାବରେ ଗୋଟେ ବଡ଼ କାର୍ଯ୍ୟକ୍ରମ ହୋଇଥିଲା, ଯାହାକି ଆମ କଲେଜରେ ଏହା କେନ୍ଦ୍ରାପଡ଼ା ଏସ୍ପିଙ୍କ ତତ୍ତ୍ୱାବଧାନରେ ସାଇବର ସଚେତନତା ଉପରେ ଆଇଆଇସି ମହୋଦୟ ବାର୍ତ୍ତା ପ୍ରଦାନ କରିଥିଲେ। କେମିତି ପିଲାମାନେ ସାଇବରର ଠକାମିର ଶିକାର ହେଉଛନ୍ତି। ଖାଲି ପିଲା ନୁହନ୍ତି, ଷ୍ଟୁଡେଣ୍ଟ ନୁହନ୍ତି, ଛାତ୍ର ନୁହନ୍ତି, ସମସ୍ତେ, ବିଶେଷ କରି ନାରୀମାନେ ମଧ୍ୟ ଏହାର ଠକାମିର ଶିକାର ହେଉଛନ୍ତି। ଏହି ଠକାମିରୁ ବଞ୍ଚିବା ପାଇଁ କେମିତି ଆମେ ମୋବାଇଲ ୟୁଜ୍ କରିବା, କମ୍ପ୍ୟୁଟର ୟୁଜ୍ କରିବା, ନିଜକୁ କେମିତି ଆମର ପ୍ରାଇଭେସିକୁ ଆମେ ଠିକ୍ ଭାବରେ ମ୍ୟାନେଜ୍ କରିବା, ସେଇ ବାର୍ତ୍ତା ଆଇଆଇସି ପ୍ରଦାନ କରିଥିଲେ। ପିଲାମାନେ ମଧ୍ୟ ଏହାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମନ ଧ୍ୟାନ ଦେଇ ଶୁଣିଥିଲେ। ଏହା ନିଶ୍ଚିତ ଭାବରେ ଗୋଟେ ସଫଳ କାର୍ଯ୍ୟକ୍ରମ ଆଉ ଆମ କଲେଜରେ ହୋଇଥିବାରୁ ଆମେ ବହୁତ ସ୍ୱାଗତ କରିଥିଲୁ ଏବଂ ଆମର ଅଧ୍ୟକ୍ଷ ମହୋଦୟ ମଧ୍ୟ ସମାନ ଭାବରେ ଆମକୁ ସହଯୋଗ କରି ଏହାକୁ ସଫଳ କରିଥିଲେ।
ଧନ୍ୟବାଦ।
ନମସ୍କାର, ମୁଁ ନଳିନୀକାନ୍ତ ସ୍ୱାଇଁ, ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
ସାଇବର ସୁରକ୍ଷା ଅଭିଯାନ ବିଷୟରେ ଟିକେ ବାର୍ତ୍ତା ଦିଅନ୍ତୁ ଟିକେ।
ଓଡ଼ିଶା ସରକାରଙ୍କର ଜନପ୍ରିୟ କାର୍ଯ୍ୟକ୍ରମ ମଧ୍ୟରେ ସାଇବର ରୋକିବା ପାଇଁ ଯେଉଁ ସଚେତନତା କାର୍ଯ୍ୟକ୍ରମ, ଏହା ଏକ ଅନ୍ୟତମ କାର୍ଯ୍ୟକ୍ରମ। ଓଡ଼ିଶା ସରକାରଙ୍କର ଗୃହ ବିଭାଗ ତରଫରୁ ପ୍ରତି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହଯୋଗରେ ସାଇବର ଠକେଇ ସଚେତନତା ରଥ ଚାଲିଛି। ଏହି କାର୍ଯ୍ୟକ୍ରମରେ ଆଜି ସାମିଲ ହେଇଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏବଂ ଏହି ଥାନା ଅଧିକାରୀ ଆମର ଶ୍ରୀକାନ୍ତ ସାର୍ଙ୍କ ତତ୍ତ୍ୱାବଧାନରେ ଆଜି ମଦନପୁର ୟୁକେ ମହାବୀର କଲେଜ ଏବଂ ମଦନପୁର ହାଇସ୍କୁଲ, ଚନ୍ଦନନଗର ପିଏଲ୍ ବିଦ୍ୟାପୀଠ ଏଇ ଏବଂ ସୂର୍ଯ୍ୟମଣି ନୋଡ଼ାଲ ସ୍କୁଲ, ଏଇ ସ୍କୁଲମାନଙ୍କରେ, କଲେଜମାନଙ୍କରେ ଆଜିର ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। କେମିତି ସାଇବର ଠକେଇଙ୍କ କତିରୁ ମୁକ୍ତ ପାଇବେ ଏବଂ ଯୁବ ଛାତ୍ର ଏଥିରେ ଅଧିକ ଭାବେ ସାମିଲ ହେଇ ମାନେ ବିଭିନ୍ନ କାର୍ଯ୍ୟକ୍ରମ, ତାଙ୍କ ଯେଉଁ ଠକେଇ କାର୍ଯ୍ୟକ୍ରମରୁ ସୁରକ୍ଷା ପାଇପାରିବେ, ଆଇଆଇସି ଅନେକ ବାର୍ତ୍ତା ଦେଇଥିଲେ। ସେ ବାର୍ତ୍ତାକୁ ନେଇ ପିଲାମାନେ ଆଗାମୀ ଦିନରେ କେମିତି ସଫଳ ହୋଇପାରିବେ, ସମସ୍ତେ ଆମେ ମଧ୍ୟ ସ୍ୱାଗତ କରୁଛୁ ସାର୍ଙ୍କର ଏ କାର୍ଯ୍ୟକ୍ରମକୁ, ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ।
ଧନ୍ୟବାଦ।
ଅରୁଣ କୁମାର ଦାସ।
ଆଜ୍ଞା, ଆଜି ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ମହାବୀର କଲେଜରେ, ଯେଉଁ ସେ ବିଷୟରେ ଟିକେ ସବୁ ବାର୍ତ୍ତା ଦିଅନ୍ତୁ।
ଅଧ୍ୟାପକ, ଇତିହାସ ବିଭାଗ। ଗ୍ରାମାଞ୍ଚଳ ଥାନା ତରଫରୁ ଆଇଆଇସି ଶ୍ରୀକାନ୍ତ କୁମାର ବାରିକ ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମ ମହାବିଦ୍ୟାଳୟ ପରିସରରେ ସାଇବର ଠକେଇ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇ ବର୍ତ୍ତମାନ ସୁଦ୍ଧା ସମାପ୍ତ ହେଲା। ଏଥିରେ ବିଶେଷ କରି ଆମର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ଏଥିରୁ ବହୁ କଥା ଜାଣିବା ପାଇଁ ମିଳିଲା ଯେ ଆମେ ଆଜିକାଲି ଯୁଗରେ ଯେଉଁ ମୋବାଇଲ ବ୍ୟବହାର କରୁଛୁ, ତା'ର କ'ଣ, ସେଥିରୁ କେମିତି ସାଇବର ଠକେଇ ହେଉଛି ଏବଂ ସେଥିରୁ ପିଲାମାନେ କେମିତି ସୁରକ୍ଷା ପାଇବେ, କେମିତି ଠକେଇର ଶିକାର ନ ହେବେ, ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କୁ ଡିସପ୍ଲେ ମାଧ୍ୟମରେ କିଛି ଚିତ୍ର ପ୍ରଦର୍ଶନ କରାଯାଇଥିଲା। ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ, ଅଧ୍ୟାପକ ଅଧ୍ୟାପିକାମାନଙ୍କ ପାଇଁ ନିଶ୍ଚିତ ଭାବରେ ଶିକ୍ଷଣୀୟ ହେବ ଏବଂ ଆଗାମୀ ଦିନରେ ଆମର ଯୁବପିଢ଼ିମାନଙ୍କୁ ଏହା ନିଶ୍ଚିତ ଭାବରେ ସହାୟକ ହେବ। Thank you.
ଧନ୍ୟବାଦ।